ଆଜି ଆମେ IAS ବିଷୟରେ ଜାଣିପାରିବା। IAS କେମିତି ହେଇପାରିବେ? ଯଦି ଆପଣମାନେ ପୋଲିସ ଅଫିସର IAS ହେବାକୁ ଚାହୁଁଛନ୍ତି, ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କ ଯୋଗ୍ୟତା କେତେ, ବୟସ ସୀମା କେତେ, ଆଉ ପରୀକ୍ଷାରେ କେତେ ପରସେଣ୍ଟ ରଖିଥିଲେ, ଆଉ କେଉଁ ଏଜୁକେସନ୍ କରିଥିଲେ ଆପଣମାନେ ଏହା ଆପ୍ଲାଏ କରିପାରିବେ, ସେ ବିଷୟରେ ଆମେ ଜାଣିବା। ପ୍ରଥମେ IAS କ'ଣ ସେ ବିଷୟରେ ଜାଣିନୁ। IAS ହେଉଛି ଭାରତର ପ୍ରଶାସନିକ ସେବା। ଆଉ ଏହି ସେବା କ'ଣ କରିଥାଏ? IAS officer ହେବା ପାଇଁ UPSC ଦ୍ୱାରା ପ୍ରତିବର୍ଷ UPSCରେ 24 ସେବା ପାଇଁ ରଖାଯାଇଥାଏ ଆଉ IAS officer ପାଇଁ ଆପ୍ଲାଏ କରାଯାଇଥାଏ। IAS ସେବା ସହିତ IPS, IFS, IRS ଏପରି ବିଭିନ୍ନ ପ୍ରକାର ପୋଷ୍ଟ IAS ପରୀକ୍ଷା ଦ୍ୱାରା କ୍ଲିଅର କରାଯାଇଥାଏ। ଆପଣଙ୍କୁ ବିଭିନ୍ନ ଜୋନ୍ରେ, ଯେପରିକି ଜିଲ୍ଲା ମାଜିଷ୍ଟ୍ରେଟ୍, DM, SDM ଏପରି ପୋଷ୍ଟ ଦ୍ୱାରା ପଠାଯାଇଥାଏ। ଆଉ ସେଠାରେ ଅନ୍ୟାନ୍ୟ ପୋଷ୍ଟ ଯାହାକି ଆପଣମାନଙ୍କୁ IAS ପରୀକ୍ଷା ସଫା କରିବା ପାଇଁ ଏହାର ପ୍ରତ୍ୟେକ ଅଧିକାରୀମାନଙ୍କୁ କାର୍ଯ୍ୟର ଜୋନ୍ ଦିଆଯାଇଥାଏ। ଆଉ ସେ ବିଷୟରେ ଆମେ ଆସନ୍ତୁ ଜାଣିବା। IAS ଅଧିକାରୀଙ୍କ ପାଇଁ ଯୋଗ୍ୟତା, ଏହା ମାନଦଣ୍ଡ ଯେ ବୟସ ସୀମା, ପରୀକ୍ଷା ଆଉ ପ୍ରୟାସ ପାଇଁ ଯୋଗ୍ୟତା ଦ୍ୱାରା ଆପଣଙ୍କ IAS ଅଧିକାରୀର ପ୍ରୟାସ ସୀମା ରହିଛି। ଆଉ ସେଇ ସୀମା ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ଯଦି ପ୍ରାର୍ଥୀମାନେ ଭାରତ, ନେପାଳ କିମ୍ବା ଭୁଟାନର ହେବାର ଉଚିତ। ଏନେଇ କୌଣସି ବି ଷ୍ଟ୍ରିମ୍ ଦ୍ୱାରା ସ୍ନାତକ ଆପଣଙ୍କୁ କରିବା ଜରୁରୀ ଅଟେ। ସ୍ନାତକ ହେଉଛି ଯେପରିକି ଗ୍ରାଜୁଏସନ୍ ସହିତ ଆପଣଙ୍କ ସ୍ନାତକ, ଏହା କୌଣସି ବି ଷ୍ଟ୍ରିମ୍ ଦ୍ୱାରା ଆପଣ କରିପାରିବେ +2ରେ। ତାପରେ ଆପଣଙ୍କୁ ସ୍ନାତକ ହାସଲ କରିବା ନିହାତି ଜରୁରୀ। ତାପରେ ଆମେମାନେ ଜାଣିବା ଏହାର ବୟସ ସୀମା। ଯଦି ସାଧାରଣ ଛାତ୍ରଛାତ୍ରୀମାନ ତୁମର 21ରୁ 32 ବର୍ଷ ହେବା ଉଚିତ। ଆଉ ଏ ବର୍ଗର ଛାତ୍ରମାନେ ଆଉ ପରୀକ୍ଷାରେ 6 ଥର ଦେଇପାରିବେ। ସେମାନେ କ'ଣ ସାଧାରଣ ବର୍ଗର 21ରୁ 32 ବର୍ଷ ହେଇଥିବା କଥା, ସେମାନେ ପରୀକ୍ଷାରେ 6 ଥର ଦେଇପାରିବେ, ଅଧିକ ଦେଇପାରିବେ ନାହିଁ। ST SC ମାନଙ୍କ ପାଇଁ 21ରୁ 37 ବର୍ଷ। ଆଉ ସେମାନେ କ'ଣ ଏହି ବର୍ଗର ଛାତ୍ରମାନେ ଏକ୍ଜାମରେ କୌଣସି ପରୀକ୍ଷା ଦ୍ୱାରା ତାଙ୍କର କୌଣସି ସୀମିତ ନୁହେଁ। ସେମାନେ ବାରମ୍ବାର ମଧ୍ୟ ଏହି ଏକ୍ଜାମ ଦେଇପାରିବେ। ଆପଣ ଯେତେ ଥର ଚାହିଁବେ ପରୀକ୍ଷା ଦେଇପାରିବେ। OBC 21ରୁ 35 ବର୍ଷ ହେବା ଉଚିତ ଅଟେ। ଆଉ ସେମାନେ ଏକ୍ଜାମରେ କେବଳ 9 ଥର ଚେଷ୍ଟା କରିପାରିବେ। ଆଉ ଯଦି ଚେଷ୍ଟା ହେଉନି ତ ସେମାନେ ଆଉ କୌଣସି ବି ସୀମା ଅନୁସାରେ କରିପାରିବେ ନାହିଁ। ତାପରେ ଶାରୀରିକ ଅକ୍ଷମ, ଯେପରିକି ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 21ରୁ 42 ବର୍ଷ ରଖାଯାଇଛି। ଆଉ ସେମାନଙ୍କ ଜେନେରାଲ, OBC ଏଇମାନେ କେବଳ 9ଟି ଏକ୍ଜାମ ଦ୍ୱାରା ସକ୍ସେସ୍ ହେଇପାରିବେ। ଯଦି ହେଇପାରୁନାହାନ୍ତି ତ ଆପଣ ଦେଇପାରିବେ ନାହିଁ। ଆଉ ST ST ପାଇଁ କୌଣସି ଲିମିଟେଡ଼ ନାହିଁ। ବାରମ୍ବାର ଅଭ୍ୟାସ ଦ୍ୱାରା ଏହା ସକ୍ସେସ୍ ହୋଇଯାଇଥାଏ। ଜାମ୍ମୁ କାଶ୍ମୀର ଯେପରିକି ଡୋମିସାଇଲ୍ ଜେନେରାଲର ବୟସ ସୀମା ଆପଣ ଦେଖିପାରୁଥିବେ, OBCରେ 37ରୁ 40 ବର୍ଷ, ST SC ପାଇଁ 42 ବର୍ଷ, ଆଉ ଶାରୀରିକ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 50 ବର୍ଷ। ଅକ୍ଷମ ସେବା ଦ୍ୱାରା ଏହା ଡ୍ୟୁଟି ପ୍ରାର୍ଥୀମାନଙ୍କ ଠାରେ ଅକ୍ଷମ ଜେନେରାଲ 37 ବର୍ଷ, OBC 38 ବର୍ଷ, SC ST 40 ରଖାଯାଇଛି। କିନ୍ତୁ ସମାନ ହିସାବରେ ଏହା ବୟସ ସୀମା, ଯେପରିକି IAS ଅଧିକାରୀ କରିବା ପାଇଁ ଏହାର ମାନଦଣ୍ଡ ସୀମା ରହିଛି। ପ୍ରଥମେ ମୁଁ ଆପଣଙ୍କୁ କହୁଛି, କୌଣସି ବିଷୟ ଦ୍ୱାରା ଆପଣଙ୍କୁ +2 ପାସ୍ କରିବା ଜରୁରୀ ଅଟେ। +2 ପାସ୍ କରିଥିଲେ ଆପଣମାନେ ଏହା ଅଧିକାରୀ ହେଇପାରିବେ। ଆଉ ଏଥିରେ ସର୍ବପ୍ରଥମେ ଆପଣଙ୍କୁ ଦ୍ୱାଦଶ ଉତ୍ତୀର୍ଣ୍ଣ ହୋଇ ଯେକୌଣସି ବିଦ୍ୟାଳୟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସାଇନ୍ସ, କମର୍ସ କିମ୍ବା ଆର୍ଟ୍ସ, ଏ କୌଣସି ଷ୍ଟ୍ରିମ୍ ଦ୍ୱାରା ଆପଣଙ୍କୁ ପାସ୍ କରିବା ଜରୁରୀ ଅଟେ। ତାପରେ ସେକେଣ୍ଡ ଦେଖିବା, ବର୍ତ୍ତମାନ ଯେକୌଣସି ପାଠ୍ୟକ୍ରମ ଦ୍ୱାରା ସ୍ନାତକ ହାସଲ କରିବା ଜରୁରୀ। ଯଦି ତୁମେ ଦ୍ୱାଦଶ ପାସ୍ କରିଛ, ଏହାପରେ ଆପଣଙ୍କ ଆଗ୍ରହ ଅନୁଯାୟୀ କୌଣସି ବି ସବଜେକ୍ଟକୁ ନେଇ ଏହା ସ୍ନାତକ ଡିଗ୍ରୀ ହାସଲ କରିବା ଜରୁରୀ ଅଟେ। କାରଣ IAS ଅଧିକାରୀ ହେବା ପାଇଁ ସ୍ନାତକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ ସ୍ନାତକ ହାସଲ କରିପାରିବେ ନାହିଁ, ତାହେଲେ ଆପଣମାନେ ଏହାର ଯୋଗ୍ୟତା ହାସଲ କରିପାରିବେ ନାହିଁ। ତାପରେ 2 ନମ୍ବର ଲାଇନ୍ ଦେଖିବା, ବର୍ତ୍ତମାନ UPSC ପରୀକ୍ଷା ପାଇଁ ଆବେଦନ କରନ୍ତୁ। UPSCରେ ଆପଣମାନେ ଆବେଦନ କରି ଏହାର ଏକ୍ଜାମ୍ ଦେଇ IPS ହେଇପାରିବେ। ତୁମର ସ୍ନାତକର ସମାପ୍ତ ହେବା ମାତ୍ରେ ତୁମକୁ UPSC ଦ୍ୱାରା ଆବେଦନ କରିବାକୁ ପଡ଼ିବ। ଶେଷ ବର୍ଷରେ ଏହାର କୌଣସି ବି ପରୀକ୍ଷା ଦ୍ୱାରା ଆବେଦନ କରିବାକୁ ଯିବାକୁ ହେଲେ ଆପଣଙ୍କୁ IAS, IPS, IRS ଏହିପରି ପରୀକ୍ଷା ଦେବାକୁ ପଡ଼ିବ। ତେଣୁ ମୁଁ କହିଦେଉଛି ଯେ UPSC ପରୀକ୍ଷା ଦ୍ୱାରା ଯେକୌଣସି ବି କାରଣ ଦ୍ୱାରା ଆପଣଙ୍କୁ UPSC ପରିଚାଳନା ଦ୍ୱାରା ଏହାର ସୁଗମ ପଥ ରାସ୍ତା ଦେଖାଇଥାଏ। ଆଉ UPSC ପରୀକ୍ଷା ଯଦି ଆବେଦନ କରୁଛନ୍ତି, ହେଲେ ଏଥିରେ ତିନିଟି ମୁଖ୍ୟ ପରୀକ୍ଷା ରଖିଯାଇଛି। ସେ ପରୀକ୍ଷା ମଧ୍ୟ ଜାଣିବା ଜରୁରୀ ଅଟେ। ପ୍ରଥମ ପରୀକ୍ଷାଟି ହେଉଛି ପ୍ରାଥମିକ ପରୀକ୍ଷା, ଦ୍ୱିତୀୟ ହେଉଛି ମୁଖ୍ୟ ପରୀକ୍ଷା, ଆଉ ଶେଷ ହେଉଛି ସାକ୍ଷାତକାର, ଯାହାକୁ ଆମେ ଇଣ୍ଟରଭ୍ୟୁ କୁହାଯାଇଥାଏ। ତା ସହିତ ଆପଣଙ୍କୁ ତାଲିମ ମଧ୍ୟ ଦିଆଯାଇଥାଏ। ଚତୁର୍ଥ ଦେଖିବା, ବର୍ତ୍ତମାନ ପ୍ରାଥମିକ ପରୀକ୍ଷା ସଫା କରିବାକୁ ପଡ଼ିଥାଏ। ଆଉ ଏହି ପ୍ରାଥମିକ ପରୀକ୍ଷା ହେଉଛି UPSC ପରୀକ୍ଷା ଆବେଦନ କଲା ପରେ ସେମାନଙ୍କୁ ପ୍ରାଥମିକ ପରୀକ୍ଷା ଦେବାକୁ ପଡ଼ିଥାଏ, ଯେପରି।
ଯେପରିକି ଏହାକୁ କ'ଣ କୁହାଯାଏ? ଦି ପ୍ରିଲିମିନାରୀ ପରୀକ୍ଷା କୁହାଯାଇଥାଏ। ଆଉ ଦୁଇଟି କାଗଜ ପେପର ଦେବାକୁ ପଡ଼ିଥାଏ। ଏହି ପେପରରେ ସଂଗଠିତ ଅବଜେକ୍ଟିଭ ପ୍ରଶ୍ନ ମଧ୍ୟ ପଚରାଯାଇଥାଏ। ଅର୍ଥାତ୍ ଚାରୋଟି ପସନ୍ଦର କାଗଜ 200ରୁ 200 ମାର୍କ ଅନୁସାରେ ଏହା ହୋଇଥାଏ। ରାଉଣ୍ଡକୁ ଦେଖିବାକୁ ଗଲେ ଆପଣଙ୍କୁ ପରୀକ୍ଷା ସଫା କରିବାକୁ ପଡ଼ିବ ଆଉ IAS ଅଧିକାରୀ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରିବ। ତାପରେ ପଞ୍ଚମ ଲାଇନ୍କୁ ଦେଖିବା, ବର୍ତ୍ତମାନ ମୁଖ୍ୟ ପରୀକ୍ଷା। ମୁଖ୍ୟ ପରୀକ୍ଷା ସଫା କଲା ପରେ ଆପଣଙ୍କୁ ପ୍ରଥମ ପରୀକ୍ଷା ଦ୍ୱାରା ଏହାର ବର୍ତ୍ତମାନ ମୁଖ୍ୟ ସଫା ଅନୁସାରେ ଆପଣଙ୍କୁ ଅତ୍ୟନ୍ତ ଜରୁରୀ ଅଟେ ଏହି ନଅଟି କାଗଜପତ୍ର ଦେବାକୁ ପଡ଼ିବ। ଆଉ ଯେଉଁଥିରେ ଲିଖିତ ପରୀକ୍ଷା ସହିତ ଆପଣଙ୍କ ସାକ୍ଷାତକାର ଦେଖାଯିବ, ତାହା ଦ୍ୱିତୀୟ ପରୀକ୍ଷା ଅନୁସାରେ ଜାରି କରାଯାଇଛି। ପରୀକ୍ଷା ସବୁ ସଫା କଲେ ସାରିବାକୁ ଅସମର୍ଥ ନ ହେବା ଉଚିତ। ଯେପରିକି ଆପଣମାନେ କୌଣସି ବି IPS ଅଧିକାରୀ ହେବାକୁ ଚାହୁଁଛନ୍ତି କି IAS ଅଧିକାରୀ, IRS ଅଧିକାରୀ, ଆପଣଙ୍କୁ ଏ ପରୀକ୍ଷାରେ ଭଲ ମାର୍କ ରଖିବା ଜରୁରୀ ଅଟେ। ଆଉ ଏ ଟିପ୍ସ ଅନୁସାରେ ଆପଣଙ୍କୁ ବାଛିବେ ଆଉ IAS ସଫା ପାଇଁ ଆପଣଙ୍କୁ ଯତ୍ନର ସହିତ ଅଧ୍ୟୟନ କରିବାକୁ ପଡ଼ିବ। ତାପରେ ଷଷ୍ଠ ଲାଇନ୍ ହେଉଛି ବର୍ତ୍ତମାନ ସାକ୍ଷାତକାର ପାଇଁ ରାଉଣ୍ଡ। ପ୍ରଥମ ପରୀକ୍ଷା ଆଉ ଦ୍ୱିତୀୟ ପରୀକ୍ଷା ସଫା ସାରିଲା ପରେ ଆପଣଙ୍କୁ ସାକ୍ଷାତକାର ପାଇଁ ଡକାଯାଏ। ଉଭୟ ରାଉଣ୍ଡ ଦ୍ୱାରା ଆପଣ କୌଣସି ବି ବିଗତ ସାକ୍ଷାତ ଡାକିବା ମାତ୍ରେ 45 ମିନିଟ୍ର କୌଣସି ବି ପ୍ରଶ୍ନ ପଚରା ଯାଇପାରିଥାଏ। ଏହା ପରିବେଷ୍ଟନିକ, ଜେନେରାଲ ନଲେଜ, ଆପଣଙ୍କ ଶାରୀରିକ ଫିଜିକ୍, ଏପରି କୌଣସି ବି ଦ୍ୱାରା ଆପଣଙ୍କୁ ପଚରାଯିବ ପ୍ରଶ୍ନ। ସାକ୍ଷାତକାର ପାଇଁ ଆପଣଙ୍କୁ ଏହାର ତିଆରି କରିବାକୁ ମଧ୍ୟ ପଡ଼ିବ। ଆଉ ଏହା କିପରି ହାସଲ କରାଯିବ? ଆପଣଙ୍କୁ କଠିନ ପରିଶ୍ରମ ଦ୍ୱାରା ଆପଣଙ୍କ କଠିନ ପ୍ରଶ୍ନ ପଚାରି ଯାଇଥାଏ, ଯେପରିକି ଆପଣଙ୍କ ଏହି ରାଉଣ୍ଡକୁ ଉଦ୍ଦେଶ୍ୟ ଅଧିକାରୀ ଦ୍ୱାରା IASରୁ ସମର୍ଥନ ହୋଇପାରିବେ। ତେଣୁ ଏହି ଉପାୟରେ ମୁଁ କହୁଛି ଯେ ଆପଣ ଯଦି IAS ହେବାକୁ ଚାହୁଁଛନ୍ତି, ତ ତାହେଲେ ମନେ ରଖିବା ଜରୁରୀ ଅଟେ ଯେ ଏହା ଏତେ ସହଜ ନୁହେଁ। ଏଥିପାଇଁ ମୁଁ ଆପଣଙ୍କୁ ଅଲଗା ଟ୍ୟୁସନ୍ ନେବାକୁ ପଡ଼ିବ, ଯେପରିକି IAS tuition ବୋଲି କୁହାଯାଇଥାଏ। ଆଉ ଏଥିରେ ଉତ୍ତୀର୍ଣ୍ଣ ହେବା ପାଇଁ ଆପଣଙ୍କୁ ବହୁତ ଅଧ୍ୟୟନ କରିବାକୁ ପଡ଼ିଥାଏ। ଆଉ ଆପଣମାନେ ଜାଣିବା ଜରୁରୀ ଯେ ପରୀକ୍ଷାର ଭାରତର ସବୁଠାରୁ ଛୋଟ ପରୀକ୍ଷା ନୁହେଁ। ଏହା ବିବେଚନା କରାଯାଇ ଆପଣ IASର ପରୀକ୍ଷା, ଯେପରିକି ଭାରତର ସବୁଠାରୁ ପ୍ରଶାସନିକ ବ୍ୟବସ୍ଥା ଦ୍ୱାରା ଆପଣମାନେ ଏ ସର୍ଭିସ୍ କରିପାରିବେ। ତାହେଲେ ଏହାର ସବୁକିଛି ମୁଁ ଆପଣଙ୍କୁ କ୍ଲିଅର୍ ଭାବରେ ବତେଇଦେଲି। ପ୍ୟାଟର୍ନ, ଅଧିକାରୀ କେମିତି ହେଇପାରିବେ, ଜବ୍ କେମିତି ମିଳିବ, ଆପଣଙ୍କୁ କ'ଣ ଅଧ୍ୟୟନ କରିବାକୁ ପଡ଼ିବ, ଏହା ସବୁକିଛି ଜାଣିସାରିଛନ୍ତି। ଆଉ ଆପଣ ନିଶ୍ଚିତ ଭାବରେ ଏହି ବର୍ଷ ଆପ୍ଲାଏ କରିବାକୁ କରନ୍ତୁ ଆଉ ଏକ୍ଜାମ୍ ମଧ୍ୟ ଦିଅନ୍ତୁ ଆଉ ସକ୍ସେସ୍ ହେବାକୁ ଭୁଲିବେନି ଆଉ କଠିନ ପରିଶ୍ରମ ମଧ୍ୟ କରନ୍ତୁ। ତାହେଲେ ଠିକ୍ ଅଛି। ଆଉ ଏଇ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନଙ୍କୁ କୌଣସି ଅସୁବିଧା ହେଉଛି କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଠିକ୍ ଅଛି, ଧନ୍ୟବାଦ।